ଧାମରା ଚାନ୍ଦବାଲି ଠାରେ ଆଜି ଯେଉଁ ବୋଇତ ବନ୍ଦାଣ ଉତ୍ସବ, ଯେଉଁ ଉତ୍ସବଟି ରାଜ୍ୟସ୍ତରୀୟ ଏଠି ଉତ୍ସବ ଅନୁଷ୍ଠିତ ହେଇଛି, ଏ ଯେଉଁ ବୋଇତ ବନ୍ଦାଣ ଉତ୍ସବ, ଏଥିରେ ଆଜି ଦିନରେ ଯେଉଁ ସାଧବମାନେ ଏଠିକି ଆସିଛନ୍ତି ଏବଂ ଏଠୁ ମଧ୍ୟ ସାଧବମାନେ ସେଠିକି ଯାଇଛନ୍ତି ଚାନ୍ଦବାଲିକୁ। ଏଇ ଯେଉଁ ବିରାଟ ଆୟୋଜନ ଏବଂ ଏ ଆୟୋଜନରେ ଆଜି ବହୁ ସଂଖ୍ୟାରେ ମାଆମାନେ, ଭାଇମାନେ, ଯୁବକ ବନ୍ଧୁମାନେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ମୁଁ ଅଭିନନ୍ଦନ ଆଜି ଦିନରେ। ଏବଂ ଏଇ ଯେଉଁ ପୁରୁଣା ବନ୍ଦର ଏଠାରେ ଥିଲା, ଇତିହାସରୁ ଜଣାପଡ଼େ, ଏ ପୁରୁଣା ବନ୍ଦରରୁ ଆଜି ନୂଆ ବନ୍ଦର ରୂପ ନେଇଛି ଏବଂ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିଶ୍ଚିତ ଭାବେ କୃତଜ୍ଞତା ଜ୍ଞାପନ କରିବି, ଯାହାଙ୍କ ପ୍ରଚେଷ୍ଟାରେ ଏଠି ଧାମରାଠାରେ ଆଦାନୀ ଗ୍ରୁପର ଗୋଟେ ବନ୍ଦର ସୃଷ୍ଟି ହେଇଛି। ଏବଂ ଆଜି ବି ସେ ବନ୍ଦର ବି ବୁଲିକି ଆସି ଦେଖିକି ଆସି ଆଗାମୀ ଦିନରେ ଏ ବନ୍ଦର ଗୋଟେ ବୃହତ ବନ୍ଦର ହେଇପାରିବ, ଏ ଭରସା ଆମ ସମସ୍ତଙ୍କର ହେଉଥିବା ମୁଁ ଅନୁଭବ କରୁଛି। ଏବଂ ଓଡ଼ିଶାର ନୌବାଣିଜ୍ୟ ପରମ୍ପରା, ଯେଉଁ ପରମ୍ପରା ହଜାର ବର୍ଷ ତଳେ ଥିଲା, ସେଇ ନୌବାଣିଜ୍ୟ ପରମ୍ପରାକୁ ଉଜ୍ଜୀବିତ କରି ରଖିବା ପାଇଁ ଏ ଉତ୍ସବ ସ୍ୱତନ୍ତ୍ର ଭାବରେ ଓଡ଼ିଆ ଜାତିର ଉତ୍ସବ ଏବଂ ଏ ଉତ୍ସବକୁ ଆମେ ସମସ୍ତେ ପାଳନ କରୁଛୁ। ଏବଂ ଆଗାମୀ ଦିନରେ ଏ ଜାତିକୁ ନୂଆ ରୂପରେ ଗଢ଼ିବା ପାଇଁ ଏବଂ ସୁନ୍ଦର ଓଡ଼ିଶା ଗଢ଼ିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ପରିକଳ୍ପନା ଅଛି, ତା ସାକାର ହେବ ଏବଂ ଆମ ପୁଅ ଝିଅମାନେ ସେ ଦିଗରେ ବ୍ରତ ନେବେ, କାର୍ଯ୍ୟ କରିବେ, ସଫଳ।